କେଉଁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଦରଗୋଡ଼ିଶିଳା ପିକନିକ୍ ପ୍ଲେସ୍ଠାରେ ଗତକାଲି ବଡ଼ଦିନ ଉପଲକ୍ଷେ ବହୁ ଦୂରଦୂରାନ୍ତରୁ ଭୋଜିଭାତ କରିବା ସହିତ ଆନନ୍ଦ ଉଲ୍ଲାସରେ ପ୍ରକୃତିର ବଣ ପାହାଡ଼କୁ ଦେଖି ଉପଭୋଗ କରୁଥିବା ଦେଖିବାକୁ ମିଳିଥିଲା। ଦରଗୋଡ଼ିଶିଳା ପିକନିକ୍ ପ୍ଲେସ୍କୁ ଯାଇଥିବା ରାସ୍ତା ଅତି ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି, ଯାହାଫଳରେ ଯିବା ଆସିବା ବହୁତ ଅସୁବିଧା ହେଉଛି। ବହୁ ଦୂର ଜାଗାରୁ ଆସୁଥିବା ପର୍ଯ୍ୟଟକ ବନ୍ଧୁମାନେ ଏଭଳି ରାସ୍ତା ଦେଖି ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି। ପାଖ ଅଞ୍ଚଳର ଲୋକମାନେ କହନ୍ତି, ରାସ୍ତା ଖରାପ ହେବାର କାରଣ ସିଂଘନାଳୀଠାରେ ରହିଥିବା ବୈତରଣୀ ପାୱାର ପ୍ରୋଜେକ୍ଟ କମ୍ପାନୀ, ଯିଏକି ନିଜ କାମ ପାଇଁ ଏ ରାସ୍ତାରେ ବଡ଼ ବଡ଼ ମାଲବୁହା ଗାଡ଼ି ନେଇ ଯିବା ଆସିବା କରି କମ୍ପାନୀ ତିଆରି କଲେ, କିନ୍ତୁ ସଠିକ୍ ଭାବରେ ରାସ୍ତା ମରାମତି ଜମାରୁ କଲେ ନାହିଁ, ଯାହାଦ୍ୱାରା ଆଜି ରାସ୍ତାର ଅବସ୍ଥା ଏଭଳି ରହିଛି। ବର୍ତ୍ତମାନ ପ୍ରତ୍ୟେକ ଦିନ ବିଦ୍ୟୁତ୍ ଉତ୍ପାଦନ ହେଉଛି ଏଠାରେ ଥିବା ବୈତରଣୀ ପାୱାର ପ୍ରୋଜେକ୍ଟ, ହେଲେ ରାସ୍ତା ମରାମତି କଥା ସମ୍ପୂର୍ଣ୍ଣ ଭୁଲିଯାଇଛି ଏ କମ୍ପାନୀ।